ଏବେ ଏ ଯେଉଁ ଲକଡାଉନ୍ ସଟଡାଉନ୍ ପିରିୟଡ଼ରେ ଗୋଟେ କମ୍ପ୍ଲେନ୍ ବାରମ୍ବାର ଆସୁଛି ଯେ honey trap through the WhatsApp call। ଘଟଣାଟା କ'ଣ ହେଉଛି ନା, ଆପଣଙ୍କୁ କିଏ ହ୍ୱାଟ୍ସଆପ୍ରେ କଲ୍ କରିକି, ଲାଇଭ୍ ହେଉ ବା ପ୍ରି ରେକର୍ଡ଼େଡ଼ ହେଉ, କେମିତି କ'ଣ କରିକି ସେପଟୁ ସମଥିଙ୍ଗ ରଙ୍ଗ ଭିଡ଼ିଓ ଆପଣଙ୍କୁ ଦେଖାଉଛି, ଆପଣଙ୍କୁ ଟ୍ରାପ୍ରେ ପକାଇବା ପାଇଁ ଚେଷ୍ଟା କରୁଛନ୍ତି। ସେ ଭିଡ଼ିଓକୁ ପରେ ୟୁଜ୍ କରିକି ଯେ ଆମେ ପବ୍ଲିକ୍ କରିଦେବୁ ଯେ ଆପଣ କିଛି ଅନସୋସିଆଲ୍ ଆକ୍ଟିଭିଟି ବା ଏଇ ପ୍ରକାର କିଛି ଅସଙ୍ଗତ କାର୍ଯ୍ୟରେ ସମ୍ପୃକ୍ତ ଥିଲେ ବୋଲି। ତ ଲୋକ ଡରି ଯାଉଛନ୍ତି ଯେ ସେମାନେ ଆମକୁ ହଇରାଣ କରିଦେବେ, ପବ୍ଲିକ୍ କରିଦେବେ, ପବ୍ଲିକଲି ମୋ ଇମେଜ୍ ଖରାପ ହେବ। ସେମାନେ ତା ସେଥିପାଇଁ ବ୍ଲାକମେଲ୍ କରିକି ପଇସା ମାଗୁଛନ୍ତି। ଗୋଟେ ଜିନିଷ ମନେ ରଖନ୍ତୁ, ଯିଏ ଆପଣଙ୍କୁ ବ୍ଲାକମେଲ୍ କରୁଛି ସିଏ କେବେ ନିଜକୁ ପବ୍ଲିକ୍ କରିବା ପାଇଁ ଚେଷ୍ଟା କରିବ ନାହିଁ। ଯେତେବେଳେ ଆପଣ ଭିଡ଼ିଓ ସିଏ ପବ୍ଲିକ୍ କରିବ, ସିଏ ନିଜେ ପବ୍ଲିକ୍ ହେଇଯିବ। ତେଣୁ ସେମିତି ଲୋକକୁ କେବେ ଡରନ୍ତୁ ନାହିଁ। ସେମାନେ ଏମିତି ଡରାନ୍ତି, କିନ୍ତୁ କେବେ ଡିସକ୍ଲୋଜ୍ କରିବେ ନାହିଁ। ଯଦି ଡିସକ୍ଲୋଜ୍ କଲେ ସେମାନଙ୍କ ଆଇଡେଣ୍ଟିଟି ଧରା ପଡ଼ିଯିବ। ସେଥିପାଇଁ ଯଦି ଏଇଭଳିଆ କିଛି ପ୍ରୋବ୍ଲେମ୍ ଆପଣଙ୍କ ସହିତ କେବେ ଘଟୁଛି, ଆଇଦର ଆଭଏଡ଼ କରନ୍ତୁ ଅନନୋନ୍ ନମ୍ବରର କଲ୍ କଣ୍ଟାକ୍ଟ, ସେମାନେ ଜାଣିନାହାନ୍ତି, ତାଙ୍କ ସହିତ ଭିଡ଼ିଓ ଚାଟ୍, ଏସବୁ ଫାଷ୍ଟ ଜିନିଷ ଆଭଏଡ଼ କରନ୍ତୁ। ଯଦି ବି ଭୁଲ ବଶତଃ କେତେବେଳେ ଅଜାଣତ କିଛି ହେଇଯାଇଛି ଆଉ ଆପଣ ବ୍ଲାକମେଲର ଶିକାର ହେଉଛନ୍ତି, ତାଙ୍କୁ ଡରନ୍ତୁ ନାହିଁ। ଲୋକାଲ ପୋଲିସ ଷ୍ଟେସନର ବା ସାଇବର ଷ୍ଟେସନର ହେଲ୍ପ ନିଅନ୍ତୁ, ସେମାନେ ନିଶ୍ଚିତ ଆପଣଙ୍କୁ ସାହାଯ୍ୟ କରିବେ। କିନ୍ତୁ ସେମାନଙ୍କୁ ଡରିକି ଆପଣ ପଇସା ଦିଅନ୍ତୁ ନାହିଁ।